ଆଜି ମୁଁ କରିବି ଚିଲି କଖାରୁ। ଗାଜର କାଟିଲି, ତାପରେ କ୍ୟାପ୍ସିକମ୍ କାଟିଲି, ପିଆଜ କାଟିଲି, ତାପରେ ଟମାଟୋ କାଟିଲି, କଖାରୁ କାଟିଲି। କଖାରୁକୁ ଚୋପା ଛଡ଼େଇଲି, ତାପରେ ଚୁନ ଚୁନ କରି କାଟିଲି। ଟମାଟୋ ଟିକିଏ, ତାପରେ ରସୁଣ, ବତୁରାଇଥିବା ଚାଉଳ ତା ଦେହରେ ବାଟିଲି। ଚାଉଳ ବଟାକୁ ଗୋଟେ ଜାଗା କାଢ଼ିଲି। ଧନିଆ ପାଉଡ଼ର ପକେଇଲି, ଟିକେ ଲଙ୍କା ଗୁଣ୍ଡା ପକେଇଲି, ପାଉଡ଼ର ପକେଇଲି, ହଳଦୀ ପକେଇଲି, ଟିକେ ଲୁଣ ପକେଇଲି। କଖାରୁ ଇଏ ପାଇଁ ଗୋଳଣିରେ ଗୋଳେଇଲି। କଖାରୁକୁ ଗୋଳେଇ ଦେଲି। ତାକୁ ତେଲ କଡ଼େଇ ବସେଇକିରି ତେଲ ତାତିଲା ପରେ ତାକୁ ଛାଣିଲି। ସେ କଡ଼େଇରେ ତେଲ ଥିଲା, ସେଇ ତେଲ ଦେହରେ ଫୁଟଣ ଫୁଟେଇଲି, ତାପରେ ପିଆଜ ପକେଇଲି। ଛାଣୁଥିଲି, ସେ ହେଇଗଲା। ତ ଛାଣିକିରି ଟମାଟୋ ପକେଇଲି, ତାପରେ କ୍ୟାପ୍ସିକମ୍ ପକେଇଲି, ତାପରେ ଗାଜର ପକେଇଲି, ତାପରେ ଘାଣ୍ଟିଲି, ଟିକେ ଲୁଣ ପକେଇଲି, ତାପରେ ହଳଦୀ ପକେଇଲି, କରି ପାଉଡ଼ର ଟିକେ ପକେଇଲି, ଧନିଆ ଗୁଣ୍ଡ ଟିକେ ପକେଇଲି, ଲଙ୍କା ଗୁଣ୍ଡ ଟିକେ ପକେଇଲି ଦେଲି। ତାପରେ କଖାରୁକୁ ତା ଦେହରେ ପକେଇଲି ସେ ମସଲା କଷିଲା ପାଇଁ। ତାପରେ ପକେଇଲି ଚିଲି ସସ୍। ହେଇଗଲା ଚିଲି କଖାରୁ। ବୋଲେ ଟେଷ୍ଟ ଲାଗୁଛି। ଆପଣମାନେ ଯେବେ ଇଚ୍ଛା ହେବ ଏମିତି ବନେଇକିରି ଖାଇବେ, ଚାଖିବେ, ମୋତେ।